ନବୀନ ବାବୁ ଆଜି ନବମ ଥର ଭାବରେ ସଭାପତି ଦାୟିତ୍ୱ ନେବା ପରେ ବିଜୁ ଜନତା ଦଳର କର୍ମୀମାନଙ୍କ ମନରେ ନୂଆ ଉତ୍ସାହ ଆସିଛି, ନୂଆ ଉଦ୍ଦୀପନା ଆସିଛି। ଏ ଅବସରରେ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ଇଏ ଆମ ପାଇଁ ଏକ ଚ୍ୟାଲେଞ୍ଜ। ଆପଣ ଦେଖିବେ, ମିଛ ପ୍ରଚାର କରି, ମିଛ ନ୍ୟାରେଟିଭ୍ କରି, ବାରମ୍ବାର ଏ କଥା କହି ଆଜି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସରକାରକୁ ଚାଲି ଆସିଲେ। ଏ ସମସ୍ତ ମିଛ କଥାକୁ ଆମେ କାଉଣ୍ଟର କରିବାରେ ସେତେ ମାତ୍ରାରେ ସକ୍ଷମ ହୋଇପାରିଲୁ ନାହିଁ ଗଲା ନିର୍ବାଚନରେ। ଏଥର ସମୟ ଆସି ପହଞ୍ଚିଛି, ଇଏ ମିଛ ପ୍ରଚାର ଭାରତୀୟ ଜନତା ପାର୍ଟିର ତାକୁ କାଉଣ୍ଟର କରିବା ପାଇଁ ଏକ ସମୟ ଆସିଛି ଏବଂ ତୃଣମୂଳ ସ୍ତରରେ ଆକୁ କାଉଣ୍ଟର କରାଯିବ।
ତୃଣମୂଳ ସ୍ତରରେ କାଉଣ୍ଟର କରାଯିବ ଭାରତୀୟ ଜନତା ପାର୍ଟିର ଯେଉଁ ଫଲ୍ସ ନାରେଟିଭ ବା ମିଛ।
ଆରମ୍ଭ କରି ଦୂରଠୁ ଆରମ୍ଭ କରି ଆମର ପ୍ରାକୃତିକ ଦୁର୍ବିପାକ ଗୋଟେ ଇନଷ୍ଟିଟ୍ୟୁସନାଲ ମଡେଲ ସାରା ବିଶ୍ୱରେ ଯାହା ପ୍ରଶଂସିତ ହେଇଛି, ତାକୁ ନେବାଠାରୁ ଆରମ୍ଭ କରି ଆମର ସକଳ କ୍ଷେତ୍ରରେ ସର୍ବାଙ୍ଗୀନ ଚାଷୀଠୁ ଆରମ୍ଭ କରି ଖଟିଖିଆ ମୂଲିଆକୁ ତାର ମଜୁରୀ ପାଇଁ ଦେବାଠାରୁ, ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଠୁ ନେଇକରି କୃଷକଠୁ ନେଇକରି ଏବଂ ମହିଳାମାନଙ୍କୁ ଏମ୍ପାୱାର ସଶକ୍ତ କରିବା ସାଙ୍ଗରେ ଯୁବକ ଏବଂ ଏମାନଙ୍କ ପାଇଁ ଇନଭେଷ୍ଟମେଣ୍ଟ ଆଣିକି କିଭଳି ରୋଜଗାରର ମୂଲ୍ୟଯୁକ୍ତ କରିବା, ଆମ ପାଖରେ ଯେଉଁ ସମ୍ବଳ ଅଛି ତାକୁ ନବୀନ ବାବୁ ଠିକଣା ନେତୃତ୍ୱ ନେଇଥିଲେ, ନବୀନଙ୍କ ସରକାର ନେଇଥିଲା। ତେଣୁ ଏବେ ବିରୋଧୀ ଦଳ ହେଲେ ବି ଆମେ ତା ପ୍ରତି ସଜାଗ ଦୃଷ୍ଟି ରଖୁଛୁ, କାରଣ ଜନସାଧାରଣଙ୍କର ଆଶୀର୍ବାଦ ଅଧିକ ଭୋଟ ବିଜେଡି ପାଇଛି ଏବଂ ତାକୁ ନେଇକରି ଏ ଯେଉଁ ଅପପ୍ରଚାରରେ ଯେମିତି ଆମେ ନିର୍ବାଚନ ଅଧିକ ଭୋଟ ପାଇଥିଲେ ବି ଆମେ ସଂଖ୍ୟାର ପାର୍ଟି ଗଣିତରେ ହାରିଲୁ, ତଥାପି 51 ଜଣ ବିଧାୟକ ଅଛନ୍ତି। ତାକୁ କେମିତି ଆଗକୁ ନିଆଯିବ, ସୋସିଆଲ ମିଡ଼ିଆରେ ସମସ୍ତେ ଏନଗେଜ୍ ରହିକି ଲୋକଙ୍କୁ ସତଟା କହିବେ, ଅପପ୍ରଚାରକୁ ପଣ୍ଡ କରିବେ, ସେଟା ବି ସେ ଆହ୍ୱାନ ଦେଇଛି।
ଭୁବନେଶ୍ୱରର ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆମର ସାଙ୍ଗଠନିକ ନିର୍ବାଚନର ଶେଷ ପର୍ଯ୍ୟାୟରେ ଆଜି ସମସ୍ତ ଆମର କାଉନସିଲ୍ ସଭ୍ୟ ବା ରାଜ୍ୟ ପରିଷଦର ସଭ୍ୟମାନଙ୍କ ଉପସ୍ଥିତିରେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ସଭାପତି ହିସାବରେ ନବମ ଥର ଘୋଷଣା କରାଗଲା ଏବଂ ଏତଦ୍ୱାରା ଆମର ସାଙ୍ଗଠନିକ ନିର୍ବାଚନ କାର୍ଯ୍ୟକ୍ରମଟା ପରିସମାପ୍ତି ଘଟିଲା। ୟା ପରେ ଆମର ଯେଉଁଟା ଫଲୋ ଅପ୍ ଆକ୍ସନରେ ଧରନ୍ତୁ ଆମର କିଛି ଜିଲ୍ଲା ରହିଯାଇଛି, ସେଗୁଡ଼ା ହେବ, ଆପଣଙ୍କର ଅନ୍ୟାନ୍ୟ କମିଟିର ସଦସ୍ୟ ହେବେ ଏବଂ ସବୁଯାଏ ବଡ଼ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଭବିଷ୍ୟତର ସଭାପତି ଚୟନ ହେଲା ପରେ ସଭାପତି ନିଷ୍ପତ୍ତି ନେବେ ହେଉଛି ରାଜ୍ୟ କର୍ମକର୍ତ୍ତା, ଯଥାକି ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ହେଲେ କି ଜେନେରାଲ ସେକ୍ରେଟାରୀ ହେଲେ, ସେକ୍ରେଟାରୀ ହେଲେ, ସାଧାରଣ ସମ୍ପାଦକ ହେଲେ, ମାନେ ଆମର ଯୁଗ୍ମ ସମ୍ପାଦକ ହେଲେ, ଇଏ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହେବ। ସମସ୍ତଙ୍କ ସାଙ୍ଗରେ ଆଲୋଚନା ବିମର୍ଶ କରିକି ସେ ପର୍ଯ୍ୟାୟକୁ ଆଗକୁ ନେବେ। ଦୃଢ଼ତା ସହ ଲଢ଼ିବ, ୟା ଦେହରେ କୌଣସି ଦ୍ୱିମତ ନାହିଁ। ଆଜି ଆମେ ବିରୋଧୀ ଦଳରେ ଅଛୁ, ତା ଅର୍ଥ ନୁହେଁ କି ଆମେ ନିର୍ବାଚନ ଲଢ଼ିବୁ ନାହିଁ। ନିଶ୍ଚିତ ଭାବରେ ଲଢ଼ା ହେବ ଏବଂ ଦୃଢ଼ତା ସହିତ ଲଢ଼ା ହେବ।
ପ୍ରଥମେ ସ୍ୱାଗତ କରିବି ଆଜି ନବମ ଥର ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ଥରେ ଓଡ଼ିଶାର ନେତୃତ୍ୱ ନେଇଛନ୍ତି, ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମ ପାଖରେ ଅଛନ୍ତି କୋଟି ଜନମାନସର ନେତା, ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଷ୍ଟେଟ୍ କାଉନସିଲର ସମସ୍ତ ସଦସ୍ୟ ସଦସ୍ୟାଗଣ। ଆଜି ମାନ୍ୟବର ନେତା ଆମର ନିର୍ଦ୍ଦେଶ ଦେଇସାରିଛନ୍ତି। ଆଜି ଯେଉଁ ଉତ୍ସାହ ଏଇ ବିଜୁ ଜନତା ଦଳ ଅଫିସ, ଶଙ୍ଖ ଅଫିସରେ, ସେଇ ଉତ୍ସାହକୁ ନେଇ ଆମେ ପ୍ରତି ଗାଁକୁ ଯିବା, ପ୍ରତି ୱାର୍ଡ଼କୁ ଯିବା, ପ୍ରତି ପଞ୍ଚାୟତକୁ ଯିବା ଏବଂ ପ୍ରତି ଜିଲ୍ଲାରେ ଏଇ ଉତ୍ସାହ ସୃଷ୍ଟି କରିବା। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ, ଯେଉଁ କଥା, ଆମ ନେତାଙ୍କର ଯେଉଁ ନୀତି ଆଦର୍ଶ ଆମେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା। ଭରସା କରିଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ଭରସା ରଖିଛନ୍ତି ଆପଣଙ୍କ ଉପରେ। ତେଣୁ ଆମେ ସମସ୍ତେ ଲଢ଼େଇ କରିବା, ବିଜୁ ଜନତା ଦଳକୁ ପୁଣି ମଜବୁତ କରି ଏ ରାଜ୍ୟରେ ପୁଣି ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ରୂପେ ପୁଣି ପ୍ରତିଷ୍ଠା କରିବା। ଏଇ ଲଢ଼େଇ, ଏଇ କଥା ନେଇ, ଏଇ ପ୍ରତିଜ୍ଞା ନେଇ ଆମେ ସମସ୍ତେ ତଳ ସ୍ତରକୁ ଯିବା।